ସେଥିପାଇଁ ତାଙ୍କ ବିଷୟରେ ପୂଜା ଅର୍ଚ୍ଚନା ବି କରାଯିବ।
ଗଞ୍ଜାମ ଜିଲ୍ଲାରେ ଆପଣ ଦେଖିବେ, ପୋଲସରାରେ ସାଂସଦ ବିଧାୟକ କଳି, ପୁଣି ଖଲିକୋଟରେ ସାଂସଦ ବିଧାୟକ କଳି ଫଳକକୁ ନେଇକି ଏ ଦଳ ଉପରେ କିଛି ନେଗେଟିଭ ଇମ୍ପାକ୍ଟ ପକାଉଛି ସାର୍?
କିଛି ନାହିଁ, ଆପଣ ପଜିଟିଭ ଦିଗରେ ଚାଲନ୍ତୁ। ବର୍ଷ 2 ବର୍ଷ ପୂର୍ତ୍ତି, 12 ବର୍ଷ ପୂର୍ତ୍ତି, ସେସବୁ ଯେଉଁ ବିଷୟ କାନରେ ମୋର ପଡ଼ିଛି ସେଟା ସବୁ ଆପଣ ସେ ବିଷୟ ଚର୍ଚ୍ଚା ଆଲୋଚନା 12 ବର୍ଷ 2 ବର୍ଷ ପୂର୍ତ୍ତି ବିଷୟରେ ଚାଲନ୍ତୁ। ପଜିଟିଭ ସାମ୍ବାଦିକତା ଆରମ୍ଭ ହଉ।
ସାର୍, ଇଣ୍ଡିମେଣ୍ଟର ଗୋଟେ ଗୁରୁତ୍ୱପୂର୍ଣ୍ଣ ଯେଉଁ ବୈଠକ ହେଉଛି, ସେଥିରେ
କିଏ ସେମାନେ କ'ଣ କରିବେ ତାଙ୍କ ବିଜେଡ଼ିର ନିଷ୍ପତ୍ତି ପରେ ତାଙ୍କ ଡିପେଣ୍ଡ କରେ, ତାଙ୍କ ଦଳର ଇଣ୍ଟରନାଲ୍ ଆଫେୟାର, ତା ଦେହରେ ସେମାନେ କ'ଣ ନୀତିଗତ ନିଷ୍ପତ୍ତି ନେବେ ସେଇଟାକୁ ବିଷୟରେ ଆମେ ଚର୍ଚ୍ଚା ଆଲୋଚନା କରିବା ଆବଶ୍ୟକତା ନାହିଁ। ଏଇଟା ବିଲୁଆ ବିଚାର ହେଇଯିବ ବୋଲି ମୋତେ ଲାଗୁଛି।
ସାର୍, ଆଉ ଗୋଟେ କଥା ହେଉଛି, ପୂର୍ବ ଗଭର୍ଣ୍ଣମେଣ୍ଟ ସମୟରେ କୁହାଯାଉଥିଲା କମିଶନ ରିପୋର୍ଟ ସାର୍ ହଜି ଯାଇଥିଲା ବୋଲି ଦୁଇଟା, ତା ଭିତରେ କେତୋଟି ପାଖାପାଖି କହୁଥିଲେ ଦେଖେ କମିଶନ ରିପୋର୍ଟ ତା ଦେହରେ ହଜିଗଲା।
ମୁଖ୍ୟମନ୍ତ୍ରୀ ସେ ବିଷୟରେ ଷ୍ଟେଟମେଣ୍ଟ ଦେଇସାରିଛନ୍ତି, ଆପଣମାନେ ତାକୁ ସମ୍ବାଦ ସର ପ୍ରଚାର କରିସାରିଛନ୍ତି, ତା ଦେହରେ ଅଧିକ ଆଲୋଚନା କରିବା ଉଚିତ ହେବନି।